କୁମାର, ସମାଜସେବୀ। ଦେଖନ୍ତୁ, ଆଜି ଅନଶନରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅପର ଇନ୍ଦ୍ରାବତୀ କେନାଲ ବିଭାଗ ତରଫରୁ ରବି ଫସଲ ପୂର୍ବରୁ କେନାଲ ରକ୍ଷଣାବେକ୍ଷଣ କାର୍ଯ୍ୟ ଆରମ୍ଭ କରାହେଇଥିଲା। ଆଉ ସେଇ ରକ୍ଷଣାବେକ୍ଷଣ କାର୍ଯ୍ୟରେ ଆମେ ଦେଖିଲୁ ଯେ ବ୍ୟାପକ ଦୁର୍ନୀତି ହେଇଛି ଆଉ ନିମ୍ନମାନର କାମ ହେଇଛି। ତ ତାକୁ ବିରୋଧ କରି ଦୋଷୀ ଅଧିକାରୀମାନଙ୍କୁ ଉପରେ ଆଇନଗତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ସେଇ ଦାବିରେ ଆଜି ଅନଶନରେ ବସିଛୁ। ଦେଖ, ଆମେ ଯେତିକି ଦେଖିଛୁ, କାର୍ଯ୍ୟସ୍ଥଳୀରେ କୌଣସି ଅଧିକାରୀ ଆସିକି ନିରୀକ୍ଷଣ କରିନାହାନ୍ତି କି କାମ ସରିଲା ପରେ ତାର ଗୁଣାତ୍ମକ ଉପରେ ବି କୌଣସି ଅଧିକାରୀ ନିରୀକ୍ଷଣ କରିବା ପାଇଁ ଆସିନାହାନ୍ତି। ଖାଲି କାଗଜପତ୍ରରେ ଅଧିକାରୀମାନେ ଓକେ କରିଦେଇକି ବିଲ୍ କରିଦେଉଛନ୍ତି, ଆମେ ଦେଖିବାକୁ ପାଇଛୁ। ତାପରେ ପଙ୍କ ଉଦ୍ଧାର ନାଁରେ ଏମାନେ ଖାଲି ଗଛ କାଟିଛନ୍ତି, ପଙ୍କ ଟୋଟାଲି କାଢ଼ି ନାହାନ୍ତି। ସେଇଟା ବି ଅଧା ଅଧୁରା କରିକି ଛାଡ଼ିକି ଯାଇଛନ୍ତି। ତା ଫଳରେ କି ପାଣି ପ୍ରବାହଟା ଦୁର୍ବଳ ହେଇପଡ଼ୁଛି, ତ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନି। ତାପରେ ଶୁଣନ୍ତୁ, ତାପରେ କେନାଲ ଲାଇନିଂ କାମରେ ଯେଉଁ ସ୍ଲାବ୍ ପଡ଼ୁଛି, ସେ ସ୍ଲାବ୍ର ଥିକନେସ୍ କେତିକି, ଯେତିକି ଏଷ୍ଟିମେଟ୍ ଥିବା କଥା ସେ ଏଷ୍ଟିମେଟ୍ରୁ କମ୍ ଅଛି। ତାପରେ ଯେଉଁ ବେଡ୍ ରୋଲିଂ କରାହେଉଛି ତଳେ, ତାକୁ ଦୁର୍ମୁଷରେ ଟାଣ ବାଟରେ ବାଡ଼େଇକି ତାକୁ ସମତଳ କରିକି କଂକ୍ରିଟ ପକାଇବା କଥା, ମାତ୍ର ଏମାନେ ଖାଲି ଝାଡ଼ୁ ମାରିକି ସମାନ ହାତରେ ଏମିତି ଗୋଡ଼ରେ କରିକି ଦେଇକି କଂକ୍ରିଟ ପକାଇ ଦେଇଛନ୍ତି। ତାପରେ ଯେକୌଣସି କାର୍ଯ୍ୟସ୍ଥଳୀରେ ଏମାନେ ଡିସପ୍ଲେ ବୋର୍ଡ଼ ଲଗେଇ ନାହାନ୍ତି, ଯିଏକି ସରକାରର ନିୟମକୁ ଅମାନ୍ୟ କରାଯାଇଛି। ମ୍ୟାଡ଼ାମ୍, ଆମେ ଦେଖନ୍ତୁ, ଟେକ୍ନିକାଲି ଆମକୁ ତ ଜଣା ନାହିଁ କେମିତି କାମ ହେବା କଥା। ଆମେ ଯାହା ଆଖିରେ ଦେଖୁଛୁ, ଭିଡ଼ିଓ କରିକି ଅଧିକାରୀମାନଙ୍କୁ ପଠେଇଛୁ, ଫୋନ୍ରେ ବି ଯୋଗାଯୋଗ କରିଛୁ, ମାତ୍ର କୌଣସି ସମାଧାନ ହେଇପାରିନି। ତ ମୋତେ ଅଧିକାରୀ ତ ଆସୁନାହାନ୍ତି କାମ ସ୍ଥଳୀକୁ, ଆଉ ମେଟେରିଆଲ ଟେଷ୍ଟିଂ ହେବ କେମିତି? ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତ ଅଫିସରେ ବସିକି ନିରୀକ୍ଷଣ କଲେ। ହଁ, ମିଳିତ ଠିକାଦାରକୁ ଅଧିକାରୀମାନେ ପିସି ମାଗୁଛନ୍ତି, ତ ଠିକାଦାରୀ କୋଉ ହିସାବରେ କାମ କରିବ? ଠିକାଦାର ତାର ଲାଭ ରଖିକି ତ ସେ କାମ କରିବ ନା। ତ ପବ୍ଲିକକୁ ଆଉ କ'ଣ ମିଳିଲା? କେନାଲ ରକ୍ଷଣାବେକ୍ଷଣ କୋଉ ହିସାବରେ ହେବ? ତାପରେ ଆମର କ'ଣଟା ଏଇଟା ସର୍ଟ ଟେଣ୍ଡର ଆପ୍ରୁଭାଲ ଲାଗି ବି ଅଧିକାରୀମାନେ 20ରୁ 25 ହଜାର ପର୍ଯ୍ୟନ୍ତ ପିସି ବି ମାଗୁଛନ୍ତି। ହଁ, କୋଟି କୋଟି ଟଙ୍କାର କାମ ହେଉଛି, କାମ କାଗଜରେ ହେଉଛି, ମାତ୍ର ବାସ୍ତବରେ ଦେଖିବାକୁ ଯିବେ ଶୂନ। ମୋତେ ତ ମ୍ୟାଡ଼ାମ ଲାଗୁନି ଯେ ଏମାନେ କିଛି କାର୍ଯ୍ୟାନୁଷ୍ଠାନ ନେବେ ବୋଲି, କାରଣ ଠିକା ଚୟନରେ ବି ଏମାନଙ୍କର ଦୁର୍ନୀତି ହେଉଛି। ଖାଲି କେତେକ ବ୍ୟକ୍ତି ଗୋଷ୍ଠୀ, ପାୱାରଫୁଲ ଗୋଷ୍ଠୀ ଠିକାଦାରମାନଙ୍କୁ ହିଁ ଠିକା କାମ ମିଳୁଛି, ଯାହାଫଳରେ କି ପ୍ରତିଯୋଗିତା ହେଇପାରୁନି ଠିକା କାମ। ଦାବି ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ତ ମୁଁ ଏଇଠି ଅନଶନରେ ହିଁ କଣ୍ଟିନ୍ୟୁ କରିବି। ଦେଖାଯାଉ ତାଙ୍କେ କ'ଣ। ଏବେ IIC ଆସିଥିଲେ, ତାପରେ ECC କିଏ କିଏ ମୋତେ ତ ଜଣା ନାହିଁ, କିଏ କିଏ କ'ଣ ମୁଁ ଜାଣିନି। ତାଙ୍କର ପରିଚୟ ବି ଦେଉନାହାନ୍ତି, ଆସିକି ଡାଇରେକ୍ଟ ପଚାରି ଦେଉଛନ୍ତି। ତାଙ୍କେ କହୁଛନ୍ତି ତମେ ଅନଶନରେ ବସିବା ଦରକାର ନାହିଁ, ତମେ ଉଠି ପଡ଼ ଏଇଠୁ। ତ ଅଭିଯୋଗକୁ କହୁଛନ୍ତି ତମେ ଲିଖିତ ଦେଇଛ କି ଆମକୁ ଆଗରୁ। ଏବେ ଗୋଟେ ଜନସାଧାରଣ ସଚେତନ ନାଗରିକ ହିସାବରେ ଦୁର୍ନୀତି ହେଉଛି ଦେଖିଲି ମିନ୍ସ ମୋର ଅଧିକାର ଅଛି ଯେ ମୁଁ ଡାଇରେକ୍ଟ କମ୍ପ୍ଲେନ୍ କରିପାରିବି କି ଅନଶନରେ ବସିପାରିବି, ଯାହା ବି ଇଏ ମୋର ଫଣ୍ଡାମେଣ୍ଟାଲ ରାଇଟ୍। ନା, କିଛି ଦେଇନାହାନ୍ତି।
ଶୁଣନ୍ତୁ, ମୋ ପାଖରେ କିଛି ଅଭିଯୋଗ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ସେ ଯେଉଁ କହୁଛନ୍ତି ଆଜ୍ଞା ଆପଣଙ୍କ ପାଖକୁ ଅଫିସକୁ ଆସିଥିଲେ, ମୁଁ ସବୁବେଳେ ଅଫିସରେ ଅଛି କି ମୋତେ ପ୍ରଥମରୁ ମାନେ ଆସିକି ଦେଖା କରିନାହାନ୍ତି କି ଅଭିଯୋଗ ମାନେ ମୋତେ ଦେଇନାହାନ୍ତି। ସେ ଖାଲି ମୁଁ ଜାଣିଲି ଯେ ସେ ଗୋଟେ ଲେଖାଟା ଦେଇଛନ୍ତି, କଲେକ୍ଟରଙ୍କୁ ମାଗିଛନ୍ତି ପରମିସନ୍ ଦେଲେ ମୁଁ ଆମରଣ ଅନୁସାରେ ବସିବି, ଯେଉଁ ମାନେ ଦୁର୍ନୀତି ଉପରେ। କିନ୍ତୁ ସେ ଟାଇପ୍ର ନାଇଁ, ସେ କହୁଛନ୍ତି, କିନ୍ତୁ ସେଇ ଟାଇପ୍ର ମୋ ପାଖରେ କିଛି ମାନେ ଅଭିଯୋଗ ନାହିଁ।
ଆଉ ଗୋଟେ କଥା କହୁଥିଲି ସାର୍, ଦୀର୍ଘ ଦିନ ହେଲା ଇନ୍ଦ୍ରାବତୀ ଅଫିସରେ ଦୀର୍ଘ ବର୍ଷ ହେଲା ଅଫିସର ମାନେ କାମ କରୁଛନ୍ତି, ସରକାରୀ ନିୟମକୁ ଉଲ୍ଲଂଘନ କରି, ସେ ବୋଲି ଆପଣ ସେ ଉପରେ କ'ଣ କହିବେ? ସେ ନଜର ଅଛି?
ନାଇଁ, ଦେଖନ୍ତୁ, ମୁଁ ମାନେ ଜଏନିଂ କଲା ଦିନଠୁ ସେମିତି କିଛି ଅଭିଯୋଗ ମୋ ପାଖରେ ଆସିନି ଏପର୍ଯ୍ୟନ୍ତ।
ଅଭିଯୋଗ ନାହିଁ ସାର୍, ଅଛନ୍ତି କି ଦୀର୍ଘ ବର୍ଷ ହେଲା?
ନାଇଁ, ଅଭିଯୋଗ ଶୁଣନ୍ତୁ, ଯେଉଁ ଅଧିକାରୀ ଅଛନ୍ତି ସେଇଟା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କର ପୋଷ୍ଟିଂ ଅର୍ଡର ଅନୁସାରେ ଅଛନ୍ତି।
ତାଙ୍କର ପୋଷ୍ଟିଂ ଅର୍ଡର ଅନୁସାରେ ଜଣେ କର୍ମଚାରୀ କେତେ ବର୍ଷ ରହିବା କଥା?
ନାଇଁ, ସେମିତି କିଛି ମାନେ ଆପଣଙ୍କର ମାନେ ସ୍ପେସିଫିକ୍ ନାହିଁ।
ଗାଇଡ଼ଲାଇନ୍ ଅନୁସାରେ
ସ୍ପେସିଫିକ୍ ନାହିଁ।
ଦେଖନ୍ତୁ, ଯେଉଁଟା ମନେକର ଆମର ଏଠି ଡବଲ କ୍ରପ୍ ଦିଆହେଉଛି, ରବି ଆଉ ଖରିଫ ଦିଆହେଉଛି। ରବି ଖରିଫ ଯିବା ପାଇଁ ଯେଉଁ ପାଣି ମାନେ ଆମର କେନାଲରେ ସ୍ମୁଥଲି ସପ୍ଲାଏ କରିବା ପାଇଁ ଯେଉଁଠି ଦରକାର ଅଛି, ସେଇଠି ଆମର JESD ଅଛନ୍ତି, ସେମାନଙ୍କର ଯେଉଁ ଚାଷୀଙ୍କ ସହିତ ମିଶିକି ଯେଉଁ ଏଷ୍ଟିମେଟ୍ କରୁଛନ୍ତି, ତା ଅନୁସାରେ କାମ ହେଉଛି।
ଠିକ ଭାବରେ ହଉନି, କାହିଁକିନା ଆଜି ଆପଣ ରାଇଟ୍ କେନାଲରେ ଦେଖିବେ, ଅଧିକାଂଶ ଜାଗାରେ ଯୋଉ ଜାଗାରେ କାମ କରିବା ଦରକାର ସେ ଜାଗାରେ କାମ ହେଉନି, ଯାହାଫଳରେ ମାନେ ଠିକ ଭାବରେ ଚାଷୀ ପାଣି ପାଇପାରୁନାହାନ୍ତି। କିନ୍ତୁ ପଲା ପକେଇଛନ୍ତି ସେ ବି ଶୁଖିଲା ଉପରେ।
ନାଇଁ, ଶୁଣନ୍ତୁ, ଏବେ ଯେଉଁ ପାଣି କଥା କହୁଛନ୍ତି, ପାଣି ଆମର ସ୍ମୁଥଲି ଚାରିଆଡ଼େ ଚାଲିଛି, ସବୁ କ୍ଷେତ୍ରରେ ବର୍ତ୍ତମାନ ପାଣି ଚାଲିଛି। ଯେତିକି ଆମର 76,430ର ଯେଉଁ ମାନେ ଆମର ଏଇ ବର୍ଷ ରବି ପ୍ରୋଗ୍ରାମ ଅଛି, ସବୁଆଡ଼େ ପାଣି ଚାଲିଛି।
ମାଇନର ଆଉ ସବ୍ ମାଇନର ଟୋଟାଲ ଲେଭେଲିଂ ଟୋଟାଲ ନାହିଁ, ଖାଲି କାଗଜପତ୍ର ଲେଭେଲ ଅଛି, ହେଲେ ଟୋଟାଲି ବାସ୍ତବିକ ଚିତ୍ର ପୁରା ଲେଭେଲିଂ ନାହିଁ, ଯାହାଫଳରେ ଏବେ ମଧ୍ୟ ତଳ ମୁଣ୍ଡକୁ ପାଣି
ନାଇଁ, କିଛି କେନାଲ ମୁଁ ନୋଟିସ୍ କରିଛି ଟେଲ୍ ଏଣ୍ଡକୁ ପାଣି ଯାଉନି। ସେଇଟା ମୁଁ ନିଶ୍ଚୟ ତାର କେମିତି ମାନେ ରେନୋଭେସନ୍ ହେବ, କେମିତି ତଳମୁଣ୍ଡକୁ ପାଣି ଯିବ, ସେ ଚେଷ୍ଟାରେ ମୁଁ ନିଶ୍ଚୟ କରିବି। ଏଇ ଅଭିଯୋଗ ଦେଖନ୍ତୁ, ଏଇ ଅଭିଯୋଗଟା ସେ ଖାଲି ଆସିକି ବସିଛନ୍ତି ଆଉ ସେମିତି ପରମିସନ୍ ନାହିଁ। ମୁଁ ଜାଣିବା ହିସାବରେ ତାଙ୍କର ଯେଉଁ ଲେଖା ପରମିସନ୍ ମାଗିଥିଲେ, ସେ DM ଅଫିସରୁ ପରମିସନ୍ ଆସିନି।
ସିଏ ଯାହା ଡିଏମ୍କୁ ପରମିଟ୍ କରିଥିଲେ ଏବଂ ସେଇଟା ଆସିଛି IIC madam ପାଖକୁ, କିନ୍ତୁ ଆପଣ ପାଖକୁ ଆସିଛି କି ନାହିଁ?
ନାଇଁ, DM ସାର୍ଙ୍କ ଥ୍ରୁରୁ ଆସିନି ଆମକୁ।
ଫାଟିଗଲାଣି।
ଯଦି ଦୁର୍ନୀତି ହେଇଛି କି ଯଦି ସେମିତି ଅଭିଯୋଗ ଆସିଲେ, ମୁଁ ନିଶ୍ଚୟ ତାର ଇନକ୍ୱାରି ପାଇଁ ଯିବି।
ଆଗରୁ ଯେଉଁ କୋଟି କୋଟି ଟଙ୍କା ଫଣ୍ଡ ଖର୍ଚ୍ଚ ହେଇଛି, ସେଇଟା କ'ଣ ହେବ?
ଦେଖନ୍ତୁ, ଯେଉଁଟା ବି ଖର୍ଚ୍ଚ ହେଇଛି, ଯେଉଁଟା ବି କିଛି ଅଭିଯୋଗ ଅଛି, ତାର ନିଶ୍ଚୟ ମାନେ ତାର ସମାଧାନ କରାଯିବ କି ତାର ଇନକ୍ୱାରି କରାଯିବ। ନାଇଁ, ମୁଁ ଦେଖନ୍ତୁ, ମୁଁ ଯେତେବେଳେ ମାନେ ଜଏନ୍ କଲି, ମୁଁ ସମସ୍ତଙ୍କୁ ତାଗିଦ କରିଛି, ମୁଁ ମିଟିଂ ବି କରୁଛି ବାରମ୍ବାର ସମସ୍ତଙ୍କୁ, ମାନେ ଯାଇକି ସାଇଟ୍ ବି ମୁଁ ଯେତେବେଳେ ଯାଉଛି ସାଇଟ୍ରେ ରହୁଛନ୍ତି ମୋର ପାଖରେ। ସେ ବର୍ତ୍ତମାନ ସ୍ମୁଥଲି ଚାଲିଛି।